ମାଲ ଦରିଆ ମେ ଡାଲ। ଏଇ କଥା ଆମେ କାହିଁ କହୁଛୁ, ଆପଣଙ୍କୁ କିଛି ବୁଝା ପଡୁନଥିବ। ହେଲେ ଏହି ଚିତ୍ର ଦେଖିଲା ପରେ ହୁଏତ ଆପଣ ଜାଣିପାରିବେ ସରକାରୀ ଟଙ୍କା ଝାରସୁଗୁଡ଼ାରେ କିଭଳି ଅପବ୍ୟବହାର କରାଯାଉଛି। ଯେଉଁ ଗାଡ଼ି ଘରକୁ ଘର ବୁଲି ଅଳିଆ ବୋହିବା କଥା, ସେହି ଗାଡ଼ି ନିଜେ ଅଳିଆ ଗଦାରେ ପଡ଼ି ରହିଛି, ଯାହାକୁ ନେଇ ଏବେ ସହରରେ ତେଜୁଛି ଅସନ୍ତୋଷ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ପରିମଳ ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟୟ ହେବାକୁ ଲାଗିଲାଣି। ବର୍ଷ ତମାମ ମ୍ୟୁନିସିପାଲିଟିର ଗୋଟିଏ ହିଁ କାହାଣୀ, ଗାଡ଼ି ଖରାପ ରହିଛି।
ଆପଣ ଦେଖିଥିବେ, କିଛି ଦିନ ପୂର୍ବେ ମଶା ତେଲର ବଡ଼ ଗୋଟେ ଭିଜିଲାନ୍ସ ତଦନ୍ତ କରିଥିଲା ଏବଂ ଏଇଟା ଗୋଟେ ବଡ଼ ବିରାଟ ଦୁର୍ନୀତି ବାହାରିଥିଲା। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ପରିମଳ ବ୍ୟବସ୍ଥା କଥା, ଝାରସୁଗୁଡ଼ା ଜିଲ୍ଲାରେ ପରିମଳ ବ୍ୟବସ୍ଥା ପୁରାପୁରି ଭାବରେ ଶୂନ୍ୟ ଆଡ଼କୁ ଗତି କଲାଣି। ଯେଉଁ ଗାଡ଼ି ସବୁ ଚାଲିଛି, ଯେଉଁ ଆମର ଯେଉଁ ବ୍ୟାଟେରୀ ଗାଡ଼ି ଯେଉଁ ଚାଲୁଛି, ଯେଉଁ ଆମର ଡଷ୍ଟ କଚରା ଉଠାଇବା ପାଇଁ ଯେଉଁ ଗାଡ଼ି ଚାଲିଛି, ଯେତେବେଳେ ସେ ପ୍ରଥମ ପ୍ରଥମ ଆସିଥିଲା ସେତେବେଳେ ବହୁତ ବାହାସ୍ଫୋଟ ସବୁ ଚାଲିଥିଲା, କଚରା ବୋଲି ଗୀତ ଗାଇକିରି ସେମାନେ ସବୁ କଚରା ଉଠାଉଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ହେଉଛି, ସେ ଗାଡ଼ି ସବୁ ଆଉ ଠିକ୍ ନାହିଁ, ଦିନେ ଆସିଲେ ଆଉ ଦିନେ ଆସୁନାହିଁ। ମୋ ନିଜ ପଡ଼ାକୁ ଆଜ୍ଞା 2 ଦିନ 3 ଦିନ ଥରେ ଲେଖା ଗାଡ଼ି ଆସୁଛି, କେବେ ଦିନେ ଛାଡ଼ିକି ଦିନେ ଆସୁଛି, କେବେ ସପ୍ତାହେ ଆସୁନଥିଲା, କେବେ 15 ଦିନ, ଏମିତି ଆଜ୍ଞା ଅନେକ ୟାଙ୍କର ଇଏ ଅଛି।
ଫଳସ୍ୱରୂପ ସହରର ବିଭିନ୍ନ ୱାର୍ଡରେ ସପ୍ତାହକୁ ଥରେ ବି ଆବର୍ଜନା ଉଠି ପାରୁନି। ତେବେ ସେପଟେ ଆବର୍ଜନା ଗାଡ଼ି ଚଳାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ୱେଲ୍ ସେଣ୍ଟରରେ ପ୍ଲାଷ୍ଟିକ ବାଛିବା କାର୍ଯ୍ୟରେ ନିୟୋଜିତ କରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ହାତ ବାନ୍ଧି ବସିଛନ୍ତି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24ଟି ୱାର୍ଡରୁ ଆବର୍ଜନା ଉଠାଇବା ପାଇଁ ଗାଡ଼ିଗୁଡ଼ିକ ନିୟୋଜିତ କରାଯାଇଛି। ମ୍ୟୁନିସିପାଲିଟି ପକ୍ଷରୁ ଏହି ଗାଡ଼ିଗୁଡ଼ିକର ପରିଚାଳନା କରାଯାଉଥିବା ବେଳେ ମୁଖ୍ୟ ରାସ୍ତାରୁ ଟ୍ରାକ୍ଟର ଯୋଗେ ଉକ୍ତ ଆବର୍ଜନା ଉଠାଇ ଆବର୍ଜନା ପରିଚାଳନା କେନ୍ଦ୍ରକୁ ନିଆଯାଉଛି। ମାତ୍ର ଟ୍ରାକ୍ଟର ଲଗାଇଥିବା ଘରୋଇ ସଂସ୍ଥା ସହିତ ପ୍ରତି 2ରୁ 3 ମାସ ଅନ୍ତରାଳରେ ମ୍ୟୁନିସିପାଲିଟି ବିବାଦ ଲାଗି ରହୁଥିବାରୁ କେବେ ଆବର୍ଜନା ଉଠିଲେ ଆଉ କେବେ ଆବର୍ଜନା ଉଠିପାରୁନାହିଁ।
ଦେଖନ୍ତୁ, ପରିମଳ ବ୍ୟବସ୍ଥା, ଗୋଟେ ସହରରେ ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ସରକାରଙ୍କ ତରଫରୁ ଗୋଟେ ପ୍ରୟାସ କରାଯାଇଥିଲା ଏବଂ ସେଥିପାଇଁ ପ୍ରତ୍ୟେକ ୱାର୍ଡ଼କୁ ପିଛାରେ ଗାଡ଼ି କିଣା ହେଇଥିଲା। କିନ୍ତୁ ଝାରସୁଗୁଡ଼ାରେ ଦେଖାଯାଉଛି ଏବେ ସେ ସ୍ୱଚ୍ଛ ଗାଡ଼ି ପ୍ରତ୍ୟେକ ଦିନ ଯେଉଁ ଗୋଟେ ବିଭିନ୍ନ ୱାର୍ଡ଼ ପରିକ୍ରମା କରିବା କଥା, ଯେଉଁ କଚରା ସଂଗ୍ରହ କରିବା ପାଇଁ, ବର୍ତ୍ତମାନ ତାର ଅଭାବ ଦେଖାଯାଇଛି। କାରଣ ଅନେକ ଗୁଡ଼ିଏ ଗାଡ଼ି ପଡ଼ିକି ରହିଛି ମ୍ୟୁନିସିପାଲିଟି ତାଙ୍କର ୱାର୍କସପ୍ରେ ଏବଂ ତାର ମେଣ୍ଟେନାନ୍ସ ସଠିକ୍ ଭାବରେ କରାଯାଉନି। ଏବଂ ଆପଣ ଦେଖିଥିବେ ଯେ ଏଇ ଯେଉଁ ଗୋଟେ ସ୍ୱଚ୍ଛ ସହର, ୟାର ଯେଉଁ ପରିକଳ୍ପନା, ୟା ଦ୍ୱାରା ବାଧା ହେଉଛି। କାରଣ ପ୍ରତ୍ୟେକ ଦିନ ଯେଉଁ ଗାଡ଼ି ଯିବା କଥା, ଯେହେତୁ ଗାଡ଼ି କମ୍ ଅଛି, ମାତ୍ର ଅଳ୍ପ କିଛି ଗାଡ଼ି ଅଛି, ସେମାନେ ଭାଗ କରିକି ସପ୍ତାହରେ ଥରେ, ଦୁଇଥର କି ତିନିଥର ଲେଖା ଯାଉଛନ୍ତି ଗୋଟେ ୱାର୍ଡ଼କୁ।
2 ବର୍ଷ ତଳେ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଏକାଧିକ ପର୍ଯ୍ୟାୟରେ 15ଟି ଟାଟା ଏସି ଆସିଥିଲା। ଏହା ପୂର୍ବରୁ ମ୍ୟୁନିସିପାଲିଟି ନିକଟରେ 5ଟି ଟାଟା ଏସି ରହିଥିଲା। କିନ୍ତୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖ ଟାଉନହଲ ପଛପଟେ ଏବେ ଅଳିଆ ଉଠାଇବା ପାଇଁ ଆସିଥିବା 13ଟି ଟାଟା ଏସି ଖତ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେହିଭଳି ବର୍ଷକ ତଳେ ନୂଆ କିଣାଯାଇଥିବା 20ଟି ବ୍ୟାଟେରୀ ଗାଡ଼ି ମଧ୍ୟରୁ 5ଟି ଗାଡ଼ି ଅଚଳ ହୋଇପଡ଼ିଛି। ତେବେ ସେଗୁଡ଼ିକ ମରାମତି କରାଯାଉନଥିବା ଅଭିଯୋଗ ମଧ୍ୟ ରହିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।